ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟରେ ଅବସ୍ଥିତ ବିଶ୍ୱକର୍ମା ମନ୍ଦିରରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର 50ତମ ସୁବର୍ଣ୍ଣ ଜୟନ୍ତୀ ପୂଜୋତ୍ସବ ଅନୁଷ୍ଠିତ। ସେବା ସପ୍ତାହ ଉପଲକ୍ଷେ ଚାରିଛକ ବିଜେପି ପକ୍ଷରୁ ମେଡିକାଲଠାରେ ସଫେଇ ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ। କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ପକ୍ଷରୁ ଦୋଳମୁଣ୍ଡାଇଠାରେ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ। ପ୍ରତିବର୍ଷ ପରି ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ବିଶ୍ୱକର୍ମା ମନ୍ଦିରରେ ଦେବଶିଳ୍ପୀ ତଥା ବିଶ୍ୱର ସୃଷ୍ଟିକର୍ତ୍ତା ବିଶ୍ୱକର୍ମା ଦେବଙ୍କର 50ତମ ସୁବର୍ଣ୍ଣ ଜୟନ୍ତୀ ପୂଜୋତ୍ସବ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃକାଳରୁ ମଙ୍ଗଳ ଆଳତୀ ସହିତ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ମଧ୍ୟାହ୍ନରେ ମହାପ୍ରଭୁଙ୍କର ଜନ୍ମ ନୀତି ପାଳିତ ହୋଇଥିଲା। ଏଥିରେ ପୂଜକଙ୍କ ଦ୍ୱାରା ନିଷ୍ଠାର ସହିତ ଶ୍ରୀ ବିଶ୍ୱକର୍ମା ଦେବ ଏବଂ ମନ୍ଦିର ପରିସରରେ ଥିବା ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅଗ୍ନି ସ୍ଥାପନା କରାଯାଇ ଯଜ୍ଞ ଆହୁତି ପ୍ରଦାନ କରାଯାଇଥିଲା। ଏହାପରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବା ପରେ ବହୁ ପ୍ରତୀକ୍ଷିତ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପଣ୍ଡିତ ସନ୍ଦୀପ ମିଶ୍ର, ପ୍ରହ୍ଲାଦ ପଣ୍ଡା, ବୈକୁଣ୍ଠ ରଥ ଏବଂ ଗଜେନ୍ଦ୍ର ପାଢ଼ୀ ପ୍ରମୁଖଙ୍କ ଦ୍ୱାରା ମହାପ୍ରଭୁଙ୍କର ପୂଜା ସମ୍ପନ୍ନ ହୋଇଥିଲା। ଏହି ପୂଜାରେ କର୍ତ୍ତା ଏବଂ କର୍ତ୍ତି ଭାବରେ ଫକୀରମୋହନ ଓଝା ଏବଂ ଗୋଲାପ ଓଝା ସେବା ପ୍ରଦାନ କରିଥିଲେ। ପୂଜା ସମୟରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ସୁସଜ୍ଜିତ ମହାପ୍ରଭୁ ଏବଂ ତାଙ୍କର ବାହନ ହସ୍ତୀଙ୍କୁ ଦର୍ଶନ କରିଥିଲେ। ଏହି ପୂଜାରେ ଶ୍ରୀ ବିଶ୍ୱକର୍ମାଙ୍କ ସମିତିର ସଭାପତି ଚନ୍ଦ୍ରଶେଖର ମହାରଣା, ଉପସଭାପତି ଦୁଃଶାସନ ଓଝା, ସମ୍ପାଦକ ନଳିନୀକାନ୍ତ ମହାରଣା, ମହେଶ୍ୱର ମହାରଣା, ଅତୁଲ ମହାରଣା, ଉମାକାନ୍ତ ଓଝା, କୋଷାଧ୍ୟକ୍ଷ ସତ୍ୟବାଦୀ ମହାରଣା, ଅର୍ଜୁନ ମହାରଣା, ବଟକୃଷ୍ଣ ଓଝା, ଅଜୟ କୁମାର ସୁତାର ପ୍ରମୁଖ ପୂଜା ଏବଂ ପରେ ଅନୁଷ୍ଠିତ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ସହିତ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ।
6 ବର୍ଷ ତଳେ ସଭାପତି ଥିଲି। ସେତେବେଳେ ହିଁ ଏହି ମନ୍ଦିର ଭାଙ୍ଗିବା ପାଇଁ ବହୁତ ଦଳ ପ୍ରଚେଷ୍ଟା କରାଗଲା। କାହିଁକି ଯେତେବେଳେ ବିଶ୍ୱ ହକି କପ୍ ଏଇଠି ହେବା ପାଇଁ ଗଲା ଏଇ ଷ୍ଟାଡ଼ିୟମରେ, ତା ଆଗରୁ ଷ୍ଟାଡ଼ିୟମର ଚିହ୍ନବର୍ଣ୍ଣ ନଥିଲା। ତ ଏଇଠି ମନ୍ଦିର ଯେତେବେଳେ ପ୍ରଥମ ହେଇଥିଲା, କିନ୍ତୁ ଏଇଠି ଯେତେବେଳେ ଷ୍ଟାଡ଼ିୟମ କରିବା ପାଇଁ ଗଲେ, ତାଙ୍କର ଅବଶ୍ୟ ଷ୍ଟାଡ଼ିୟମ ପାଇଁ ତାପରେ ଯେଉଁ ସୁଟେବିଲିଟି ଦରକାର ଏଇଠି ନାହିଁ। ମୁଁ ଯେତେବେଳେ ବିଡ଼ିଏରେ ଆମର ଡିସ୍କସନ୍ ହେଲା, ସେତେବେଳେ ସେଇ ଯୁକ୍ତି ବି ଉପସ୍ଥାପନ କରିଥିଲି ଯେ ଯେତେ ସବୁ ଆପଣ ଆଇଡ଼ିଆଲ୍ ବା ମାନେ ଆଇଡ଼ିଆଲ୍ ଷ୍ଟାଡ଼ିୟମ୍ ଆପଣ ଇଣ୍ଡିଆ ଭିତରେ ଦେଖୁଛନ୍ତି, ଏଇଟା ସେଇ ଆଇଡ଼ିଆଲ୍ ଭିତରେ ଆସୁନାହିଁ। ପ୍ରତ୍ୟେକ ମାନେ ଷ୍ଟାଡ଼ିୟମର ଦୁଇଟି ସାର୍କୁଲାର ରୋଡ଼ ଥାଏ ଏବଂ ସେଇ ସାର୍କୁଲାର ରୋଡ଼ରୁ ମେଇନ୍ ରୋଡ଼କୁ ଏଣ୍ଟ୍ରାନ୍ସ ଥାଏ। କିନ୍ତୁ ଏଇଟା ଗୋଟିଏ ବି ସାର୍କୁଲାର ରୋଡ଼ ନାହିଁ। କେବଳ ଗେଟ୍ ଗୁଡ଼ାକ କେବଳ ଏଇ ରୋଡ଼କୁ ଖୋଲି ଦେଇଛନ୍ତି, ଅନ୍ୟ କୌଣସି ରୋଡ଼ ନାହିଁ। ତେଣୁ ଏଇଟା ନିୟମ ଅନୁସାରେ ବା ଗୋଟେ ଆଇଡ଼ିଆଲ୍ କୁହାଯାଇପାରିବନି ଏଇ ଆମର ଷ୍ଟାଡ଼ିୟମକୁ। ସେତେବେଳେ ସେଇ ଯୁକ୍ତି କରିଥିଲି। କିନ୍ତୁ ତଥାପି ଏଇଟାକୁ ଆପଣ ଲେଭେଲରେ ଠିକ୍ କରିନାହାନ୍ତି, ତଥାପି ମନ୍ଦିରଟାକୁ କେବଳ ଆପଣ ଟାର୍ଗେଟ୍ କରୁଛନ୍ତି, ଯେଉଁଟାକି ଠିକ୍ ନୁହଁ। ଏଇଟା ସର୍ବଭାରତୀୟ ସ୍ତରରେ ଗୋଟିଏ, ଓଡ଼ିଶାର କେବଳ ଗୋଟିଏ। ତେଣୁ ଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ସେ ଥାଇକି ଆମେ ଆପଣଙ୍କୁ ସବୁ ସହଯୋଗ କରିବୁ, ଆକୁ ରକ୍ଷା କରାଯିବ। ଯାହା ହଉ, ବର୍ତ୍ତମାନ ସେତିକିରୁ ଆମେ ହାଇକୋର୍ଟ ସେତିକି ସେମାନେ ଶୁଣୁନଥିଲେ, ହାଇକୋର୍ଟ ଚାପ ଦାବି ମାନେ ହାଇକୋର୍ଟର ନିର୍ଦ୍ଦେଶ ଆସିଲା ପରେ ସେମାନେ ମାନେ ବନ୍ଦ ବାନ୍ଦ ହେଇଛନ୍ତି।
50ତମ ବିଶ୍ୱକର୍ମା ସଂକ୍ରାନ୍ତି ପାଳନ ଅବସରରେ ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଯାହା ସେ ଆସି ନିଜର ବହୁ ପରିଶ୍ରମରେ ଆମର ଗରିବ ଭାଇମାନଙ୍କର କରିଥିବା ମନ୍ଦିରର ସୌନ୍ଦର୍ଯ୍ୟକରଣ ସର୍ବ ଓଡ଼ିଶା ନୁହେଁ, ସର୍ବଭାରତ ସ୍ତରରେ ପ୍ରଚାର କରିବାକୁ ଆପଣଙ୍କ ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଏତିକି ଗୁହାରି କରୁଛି, ସରକାରଙ୍କ ପାଖେ ବହୁତ କିଛି ଅଛି। ଆମ ଶିଳ୍ପୀ କୂଳର ନିଦର୍ଶନ ପାଇଁକି ଆମେ ଗୋଟିଏ ରଖିଛୁ, ଏକମାତ୍ର ମନ୍ଦିର ଭୁବନେଶ୍ୱର ରାଜଧାନୀରେ କରିଛୁ। ତାକୁ ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ କି ସେ ତାକୁ ଅନୁମୋଦନ କରିକି ଆମକୁ ହସ୍ତାନ୍ତର କରି ଆମ ମନ୍ଦିରଟିକୁ ସୌନ୍ଦର୍ଯ୍ୟକରଣ ସାହାଯ୍ୟ କରିବା, ସୌନ୍ଦର୍ଯ୍ୟକରଣ କରିବାରେ ସହାୟତା ହେଲେ ଆମେ ସରକାରଙ୍କ ପ୍ରତି
ବ୍ୟୁରୋ ରିପୋର୍ଟ, DTV Odia. ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଉପଲକ୍ଷେ ଆଜିଠାରୁ ସାରା ଭାରତରେ ସେବା ପକ୍ଷ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକଠାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ନେତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫେଇ କରାଯାଇଥିଲା। ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ଯୁବନେତା ଦିଲ୍ଲୀପ ନାୟକ ନିଜ ହାତରେ କୋଦାଳ ଏବଂ ଝାଡ଼ୁ ଧରି ମେଡିକାଲ ପରିସରକୁ ପରିଷ୍କାର କରିଥିଲେ। ଏହି ସେବାପକ୍ଷ କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ନିମାପଡ଼ା ମଣ୍ଡଳ ସଭାପତି ମାନସ ପ୍ରଧାନ, ଛଣିଜଙ୍ଗ ପଞ୍ଚାୟତ ସରପଞ୍ଚ ଅଜୟ ପରିଡ଼ା, ଚାରିଛକ ମଣ୍ଡଳ ଉପସଭାପତି ସରୋଜ ମହାପାତ୍ର, ପଞ୍ଚାୟତ ସଭାପତି ଅଭୟ ନାୟକ, ଭକ୍ତବନ୍ଧୁ ବିଶ୍ୱାଳ, ନିମାପଡ଼ା ଏନ୍ଏସିର 2 ଜଣ କାଉନସିଲର ନିରଞ୍ଜନ ନାୟକ, ଦିଲ୍ଲୀପ ପାତ୍ର, ଅକ୍ଷୟ ପରିଡ଼ା, ମିଲନ ମୁଖୀ, ଗୋପ ବ୍ଲକ ଯୁବ ସଭାପତି ଶିବପ୍ରସାଦ ସ୍ୱାଇଁ, ସୁନୀଲ କାଣ୍ଡି ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ। ଶେଷରେ ମେଡିକାଲରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତେବେ ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯିବ ବୋଲି ପ୍ରକାଶ କରାଯାଇଛି। ବିଜେପିର ଚାରିଛକ ଅଞ୍ଚଳରେ ଏପରି ଏକ ମହତ୍ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଧନ୍ୟବାଦ ଦେଇ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 72ତମ ଜନ୍ମଦିବସ। ଇଏ 72ତମ ଜନ୍ମଦିବସକୁ ଭାରତୀୟ ଜନତା ପାର୍ଟି ସେବା ପକ୍ଷ ଭାବେ ମାନେ। ସେବା ପକ୍ଷର ପ୍ରଥମ ଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ 15 ଦିନ ଚାଲିବ। ଆଜି ପ୍ରଥମ ଦିନରେ ଚାରିଛକ ଡାକ୍ତରଖାନାର କ୍ୟାମ୍ପସକୁ କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସମସ୍ତେ ମିଶି ପ୍ରଧାନମନ୍ତ୍ରୀ କହିଥିଲେ ମୋ ଜନ୍ମଦିନରେ ସେବା ହିଁ କରିବାର ଅଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନରେ ସମସ୍ତେ ଘଣ୍ଟେ ଶ୍ରମଦାନ କରି ଡାକ୍ତରଖାନା ଯେଉଁଠି ଲୋକ ଯାତାୟାତ କରିବେ, ଲୋକଙ୍କ ସ୍ୱାସ୍ଥ୍ୟ ପରିବେଶ ହେବ, ତାକୁ ଠିକ୍ କରିବା ପାଇଁ ଏକ ପ୍ରଚେଷ୍ଟା କଲୁ। ଆଗକୁ ଲଗାତାର ଭାବେ ଆମ ଅଞ୍ଚଳରେ ଥିବା ସମସ୍ତ ଡାକ୍ତରଖାନାର ସଫେଇ ହେବ, ଆମ ଅଞ୍ଚଳରେ ଥିବା ମହାପୁରୁଷ ପ୍ରତିମୂର୍ତ୍ତିର ସଫେଇ ହେବ, ଜିଲ୍ଲାରେ ରକ୍ତଦାନ ଶିବିର ହେବ ଏବଂ ପ୍ରତି ପଞ୍ଚାୟତରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ହେବ। ଅକ୍ଟୋବର 2 ଯେଉଁଦିନ ସରିବ ସେଦିନ ଯୁବ ମୋର୍ଚ୍ଚାର ତ୍ରିରଙ୍ଗା ପଦଯାତ୍ରା ହେବ। ତେଣୁ ଆମେ ସମସ୍ତେ ଆଜିର ଦିନ 72ତମ ଜନ୍ମଦିନକୁ ସେବା ପକ୍ଷର ପ୍ରଥମ ଦିନ ପାଳନ କରିବା ପାଇଁ ଆଜି ଚାରିଛକ କ୍ୟାମ୍ପସରେ ଉପସ୍ଥିତ ଅଛୁ।
ଆପଣମାନଙ୍କର ପ୍ରିୟ ନେତ୍ରୀ ପ୍ରଭାତୀ ଅପା ଆପଣମାନଙ୍କ ମାଧ୍ୟମରେ କିଛି ସୂଚନା ଦେଉଥିଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟର ପରଦା, ଆଜି ତାଙ୍କର 72ତମ ଜନ୍ମଦିବସ ଉପଲକ୍ଷେ ତାଙ୍କ ଆହ୍ୱାନ କ୍ରମେ, ତାଙ୍କ ଆଦେଶ କ୍ରମେ ଏବଂ ତାଙ୍କ ଆଶୀର୍ବାଦ କ୍ରମେ ଆମେ ବର୍ତ୍ତମାନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧରି ତୃଣମୂଳ ସମସ୍ତ ୱାର୍ଡ଼ ସଭ୍ୟ, ପଞ୍ଚାୟତର ସଭ୍ୟ, ଜୋନ୍ ସଭ୍ୟ ଏବଂ ଏନ୍ଏସିର ସଭ୍ୟବୃନ୍ଦମାନଙ୍କୁ ଧରି ଆମେ ଦୁଇ ନେତୃତ୍ୱ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମରେ ଆମେ ଆଗେଇ ନେଉଛୁ ଏବଂ ଆଜିଠାରୁ 17 ତାରିଖ ଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସେମିତି ଚାଲୁ ରହିବ। ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରହିବ। ଗରିବ ଖଟିକିଆ ଦିନ ମଜୁରିଆଙ୍କ ପାଖରେ ଯାଇକରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତା'ର ସମସ୍ତ କାର୍ଯ୍ୟସୂଚୀକୁ ପହଞ୍ଚେଇବ ଏବଂ ନିଶ୍ଚିତ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗଭରାଇ ରହିବ। ଏବଂ ଆପଣ ଦେଖିବେ 72ତମ ଦିବସ, 72 କି ମାନେ 7 2 72, ଆପଣ 7 2 କି ମିଶାଇଲେ 9 ହେଉଛି, 9ଟା ହେଲା ଶୁଭ ସଂକେତ ଏବଂ 9ଟା ଏଇଥିପାଇଁ ଶୁଭ ସଂକେତ ମୁଁ ଆପଣମାନଙ୍କ ଆଗରେ, ମିଡ଼ିଆ ଭାଇମାନଙ୍କ ଆଗରେ କହିବାକୁ ଚାହେଁ। 9 କେ 9, 9 ଦୁଗୁଣେ 18, 8 1 9, 9 ଦୁଗୁଣେ 27, 7 2 9, 9 3 36, 6 3 9, 9 ଚଉ 9, 9 3 27, 7 2 9, 9 ପଞ୍ଚା 9 ଚଉ 36, 6 3 9, 9 ପଞ୍ଚା 45, 5 4 9, 9 6 54, 5 4 9, 9 9 81, 8 1 9, 9 ଦଶା 90, 9, 9ଟା ହେଲା ଶୁଭ ସଂକେତ, ଭାରତୀୟ ଜନତା ପାଇଁ ଶୁଭ ସଂକେତ। ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଜୟଲାଭ କରିବ, ଶାସନ କରିବ, ରାଜଗାଦି ଫେରିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ସନ୍ଧ୍ୟାବେଳେ ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଦୋଳମୁଣ୍ଡାଇଠାରେ ଥିବା ଷ୍ଟ୍ରିଟ୍ ଭେଣ୍ଡର ଚାଟ୍, ଦହିବରା, ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଅତି ଶସ୍ତା ରଙ୍ଗ ଅପମିଶ୍ରିତ ସସ୍ ଆଦି ଜବତ କରାଯାଇ ବିଭିନ୍ନ ଦୋକାନରୁ ସବୁ ଖାଦ୍ୟକୁ ନଷ୍ଟ କରାଯିବା ସହିତ 2000ରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ଠିକ୍ ସେହିପରି ଭାବରେ ସିଡିଏ ସ୍ଥିତ ମିଷ୍ଟର ଗିଲି ଦୋକାନରେ ଚଢ଼ାଉ କରାଯାଇଥିବା ବେଳେ ଦୋକାନକୁ 2 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିମ୍ନମାନର ଖାଦ୍ୟ ପାଇଁ ଏହି ଦୋକାନକୁ 5000 ଟଙ୍କା ଜୋରିମାନା ଦିଆଯାଇଛି। ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉ ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ବିଜେଡି। ଅଗଷ୍ଟ ମାସରେ ଲଗାଣ ବର୍ଷାରେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ପରିବାରର ସଦସ୍ୟଙ୍କୁ ବିଜେଡି ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଉଦଳା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅମରେଶ ପତ୍ରୀଙ୍କ ସହିତ ବିଜେଡି ନେତାମାନେ ଗତ ଅଗଷ୍ଟ 23 ତାରିଖରେ ଜୟପୁର ପଞ୍ଚାୟତ ରାଇଡାହି ଗ୍ରାମରେ କାନ୍ଥ ତଳେ ଚାପି ହୋଇ ଦୁଇ ନାବାଳକ ଭାଇ ଭଉଣୀ ମୃତ୍ୟୁବରଣ କରିଥିଲେ। ତାଙ୍କର ପରିବାର ଲୋକଙ୍କୁ ବିଜେଡି ନେତା ଭେଟି ସମବେଦନା ଜଣାଇବା ସହିତ ମୃତକ ଯଶୋଦା ଏବଂ ଜ୍ୟୋତିଶଙ୍କରଙ୍କ ପରିବାରକୁ ମୃତକଙ୍କ ପିଛା 25,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ସେହି କପ୍ତିପଦା ବ୍ଲକ ଭେଜଡିଆ ଗ୍ରାମରେ କାନ୍ଥ ପଡ଼ି ମୃତ୍ୟୁ ହୋଇଥିବା ପେଲନ ମହାକୁଡ଼ଙ୍କ ପରିବାରକୁ ମଧ୍ୟ 25,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବିଜେଡି ନେତା ଅମରେଶ ପତ୍ରୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ସବୁବେଳେ ରାଜନୀତିକୁ ଉର୍ଦ୍ଧ୍ୱକୁ ଯାଇ ସେବା ନୀତିକୁ ଆପଣେଇବାକୁ କହିଛନ୍ତି ଓ ପ୍ରତ୍ୟେକଟି ସମୟରେ ଯେତେବେଳେ ଲୋକମାନଙ୍କ ସହିତ ଦୁଃଖ ସୁଖରେ ରହିବା ପାଇଁ କହିଛନ୍ତି। ତେଣୁ ଗତ ମାସରେ ଯେତେବେଳେ ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜାଗାରେ ଲୋକମାନଙ୍କ କ୍ଷୟକ୍ଷତି ହେଇଛି, ଲୋକମାନେ କେଉଁଠି କାନ୍ଥ ପଡ଼ି କାହାର ଜୀବନ ଯାଇଛି କି କେଉଁଠି ବା ପାଣିରେ ବୁଡ଼ିକି ମରିଛନ୍ତି, ତେଣୁ ସେ ସମୟରେ ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନ ସମ୍ପାଦକ ଅଛନ୍ତି ବା ସାରା ରାଜ୍ୟ କଥା ବୁଝୁଛନ୍ତି, ସେ ମଧ୍ୟ ଏଇ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଓ ସେ ସମୟରେ ଆସିଥିଲେ। ବିଭିନ୍ନ ଲୋକଙ୍କର ଯେତେବେଳେ କେଉଁଠି କ୍ଷୟକ୍ଷତି ଘଟିଥିଲା, ସେ ତାଙ୍କ ଦୁଃଖ ସାମିଲ ହେଇକି ଯାଇଥିଲେ। ଓ ବର୍ତ୍ତମାନ ଆଜି ଯେତେବେଳେ ଆମେ ଆସିଛେ, ମୁଁ ଏଠି ଦାୟିତ୍ୱରେ ରହିଛି ବା ଏଇ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଛି, ଉଦଳା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ, ଏଠି ଜୟପୁରର ରାଇଢି ଗାଁରେ ଆସି ପହଞ୍ଚିଛେ ଯେ ଆମେ ଶୁଣିଥିଲେ ଯେ ଏଠି ଆମର ଅଛନ୍ତି ଗଣେଶ ସିଂ, ତାଙ୍କର ଦୁଇଟି ନାବାଳକ ଛୁଆ କାନ୍ଥ ପଡ଼ି ବା ପ୍ରବଳ ବର୍ଷା ଯୋଗୁଁ ତାଙ୍କର ଦେହାନ୍ତ ଘଟିଥିଲା। ତେଣୁ ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ସବୁବେଳେ ନିଶ୍ଚିନ୍ତ। ଆମେ ଆସିବା ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ପୂର୍ବତନ ବିଧାୟକ ମଧ୍ୟ ସେଠି ଥିଲେ। ମେଡ଼ିକାଲରେ ତାଙ୍କୁ ସାହାଯ୍ୟ ସହଯୋଗ ଯାହା କରିବା କଥା ତାଙ୍କୁ ସେ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲେ ଓ ବ୍ଲକ ସଭାପତି ମଧ୍ୟ ଆସିଥିଲେ। ଆପଣଙ୍କର ଯିଏ ଆମର ଅଛନ୍ତି ଇଏ ସରପଞ୍ଚ ସଭ୍ୟ, ସେ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ଓ ଆଜି ଦଳ ତରଫରୁ ତାଙ୍କୁ 25-25 ହଜାର ଟଙ୍କା ଆମେ ଦେଲେ ଯେ କିଭଳି ଭାବେ ସେ ତାଙ୍କ ଅବସ୍ଥା ସୁଧୁରିବା ପାଇଁ କେମିତି ଘର ଖଣ୍ଡେ ଆଉ ଟିକେ କରିପାରିବେ। ସରକାରୀ ସୁବିଧା ନିଶ୍ଚିତ ଭାବେ ଆହୁରି ଯାହା ରହିଛି ତାହା ଦିଆଯିବ, କିନ୍ତୁ ଦଳ ତରଫରୁ ଆଜି ସାହାଯ୍ୟ ସୁଯୋଗ ପାଇଁ ଆଜି ଆସିଥିଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟରେ ଅବସ୍ଥିତ ବିଶ୍ୱକର୍ମା ମନ୍ଦିରରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର 50ତମ ସୁବର୍ଣ୍ଣ ଜୟନ୍ତୀ ପୂଜୋତ୍ସବ ଅନୁଷ୍ଠିତ। ସେବା ସପ୍ତାହ ଉପଲକ୍ଷେ ଚାରିଛକ ବିଜେପି ପକ୍ଷରୁ ମେଡିକାଲଠାରେ ସଫେଇ ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ। କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ପକ୍ଷରୁ ଦୋଳମୁଣ୍ଡାଇଠାରେ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।